କାଲି 10ଟା ବେଳକୁ ଘର ପାଖରେ ଗୋଟେ କୁକୁରଟା ବୁଲୁଛି, ଆଉ ସେ ତାକୁ ବାହାର ବୁଲା କୁକୁର ବହୁତ କିଛି ଗୋଡ଼ାଗୋଡ଼ି କରୁଥିଲେ। ତ ସେଇ ଅବସ୍ଥାରେ ତାକୁ ମୁଁ ଆଣିଲି ତାକୁ। ଆଉ ତା ଦେହ ସାରା ବି ବହୁତ କିଛି ଇନଫେକ୍ସନ୍ ହେଇଛି। ତାପରେ ତା ଗୋଡ଼ ବହୁତ ପ୍ରୋବ୍ଲେମ୍ ଲାଗୁଛି କି ତା ଦେହ ଏତେ ଖରାପ ହେଇଛି, ସ୍କିନ୍ ପ୍ରୋବ୍ଲେମ୍, ଗୋଡ଼ ଦୁଇଟା ଦେଖନ୍ତୁ ତାର କେମିତି ଏମିତି ପୋଲିଓ ଟାଇପ୍ର ହେଇଛି। ତ ସେ କେୟାର ନେବା ପାଇଁ ରଖିଛନ୍ତି ମାନୁଛି, କିନ୍ତୁ ଏତେ ମେଣ୍ଟେନାନ୍ସ ଯେତେ ମାଗିଛି ସେ ଆଉ ରଖି ବି ପାରିଲେନି ହୁଏତ, ସେଥିପାଇଁ ସେ ତାକୁ ବାହାର କୁକୁରଟାକୁ ଛାଡ଼ିଦେଲେ।
ଆପଣ ଦେଖିପାରୁଥିବେ, ଲାବ୍ରାଡର, ପୁରା ପିଓର ଲାବ୍ରାଡର ବ୍ରିଡ଼ଟା ଅଛି ଆଉ ଫିମେଲଟା ଅଛି। ଆଉ ମୋତେ ଆଜି ମର୍ଣ୍ଣିଂ, କାଲି ରାତିରେ ବି କଲ୍ ଆସିଥିଲା। ଯେହେତୁ ଆମର ଅଫିସିଆଲ ଟାଇମ୍ଟା ଅଫ୍ ହେଇଯାଇଥିଲା, ମୁଁ ସକାଳେ ତାଙ୍କୁ କଲ୍ ବ୍ୟାକ୍ କଲା ପରେ ମୁଁ ଜାଣିବାକୁ ପାଇଲି କି ଜଣେ ପାଇଛନ୍ତି। ଆଉ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ହଁ କହିଦେଇଥିଲି କି ନାଇଁ, ଆପଣ ସେଲ୍ଟରକୁ ନେଇ ଆସନ୍ତୁ। ଆଉ ଯେଉଁ କଣ୍ଡିସନରେ ସେ କୁକୁରଟା ଅଛି, ଜମା ବି ଭଲ କଣ୍ଡିସନରେ ନାହିଁ। ହୁଏତ ସେଇଥିପାଇଁ ମାଲିକ ଛାଡ଼ି ଦେଇଥିବ ତାକୁ। ଯେତେବେଳେ ଯେଉଁ ଲୋକ ଗୋଟେ କୁକୁର ଘରକୁ କିଣିକି ଆଣୁଛି, ସ୍ପେଶାଲି ବ୍ରିଡ଼ିଂଟାକୁ ତ ମୁଁ ଜମା ବି ସପୋର୍ଟ କରିବି ନାହିଁ। ଆପଣ ଯେତେବେଳେ କୁକୁର ଗୋଟେ କିଣିକି ଆଣୁଛନ୍ତି, ଆପଣ ଜାଣି ରଖିବା ଦରକାର କି ଏଇଟା ଗୋଟେ 18+ ଇୟର୍ସର ରେସ୍ପନ୍ସିବିଲିଟି। 15 ବର୍ଷରୁ ଅଧିକ କୁକୁରମାନଙ୍କ ଲାଇଫ୍ ସ୍ପାନ୍ ଥାଏ। ଆଉ ଯଦି ଆମେ ଯେମିତି ଛୁଆଟାକୁ ଆମେ ପାଳୁଛେ, ତାଙ୍କୁ ବି ସେମିତି ପାଳିବା ଦରକାର। ଦେହ ଖରାପ ହେଇଗଲା, କୌଣସି କଣ୍ଡିସନ୍ ଖରାପ ହେଇଗଲା, ଡକ୍ଟର ଅଛି। ଆଜିକାଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବହୁତ ଜିନିଷ ସୁବିଧାରେ ମିଳିଯାଉଛି, ଆମେ ଟ୍ରିଟମେଣ୍ଟ କରିପାରିବା। କିନ୍ତୁ ଏମିତି ରାସ୍ତା କଡ଼ରେ ଛାଡ଼ିଦେବା, ଯଦି ଆଜିକା ଡେଟ୍ରେ ସେ ତାଙ୍କ ନିଜ ଛୁଆ ହେଇଥାନ୍ତା, ତାହେଲେ ସେ ଛାଡ଼ି ଦେଇଥାନ୍ତେ କି? ଏ କଣ୍ଡିସନଟା ଜମା ବି ମୁଁ ଆକୁ ଟୋଟାଲି ସପୋର୍ଟ କରୁନାହିଁ। ଯିଏ ବି ତାଙ୍କୁ ତା ମାଲିକ ଯିଏ ବି ଅଛନ୍ତି, ଏ ଜିନିଷଟା ବହୁତ ଭୁଲ କରିଛନ୍ତି। ସେ ନିହାତି ଭାବିବା ଦରକାର କି ଏଇଟା କମ୍ପ୍ଲିଟଲି ରଙ୍ଗ ଜିନିଷ। ଭାଗ୍ୟ ଭଲ, ତାଙ୍କୁ ସହୃଦୟ ବ୍ୟକ୍ତି ଜଣକ ମିଳିଲେ, ଯିଏକି ତାଙ୍କୁ ଆଜି ଘରେ ରାତିରୁ ଆଜି ସକାଳ ପର୍ଯ୍ୟନ୍ତ ରଖିଛନ୍ତି। ଆଉ ସିଏ ମୋତେ ଜଣେଇଲେ କି ତାକୁ ସେ ଗାଧୁଆ ପାଧୁଆ ମଧ୍ୟ କରିଦେଇଛନ୍ତି। ଯଦି ସେ ବାହାର କୁକୁର, ବୁଲା କୁକୁର ପାଇଥାନ୍ତେ, ହୁଏତ ସେ ବଞ୍ଚି ବି ନଥାନ୍ତା, କାରଣ କୁକୁରମାନଙ୍କର ଆପଣ ଜାଣିଥିବେ ତାଙ୍କର ଟେରିଟୋରି ଥାଏ, ସେମାନେ ମାରି ଦେଇଥାନ୍ତେ। ଭାଇଙ୍କୁ ଧନ୍ୟବାଦ ଜଣେଇବି କି ସେ ତାଙ୍କ ଘରେ ତାକୁ ରଖିକି ତା ଜୀବନଟାକୁ ବଞ୍ଚେଇଛନ୍ତି।